ରାସ୍ତା ଖରାପ ଯୋଗୁଁ ରୋଗୀଙ୍କ ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର ଷ୍ଟ୍ରେଚରରେ ବୁହାଲେ ରୋଗୀ। ଏ ହେଉଛି ବୌଦ୍ଧ ଆମ୍ବଝରୀ ଗାଁର ଦୃଶ୍ୟ। ଜଣେ ରୋଗୀ ଅସୁସ୍ଥ ଅନୁଭବ କରିବା ପରେ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ତେବେ ଗାଁକୁ ଭଲ ରାସ୍ତା ନଥିବାରୁ ରୋଗୀଙ୍କୁ ଷ୍ଟ୍ରେଚରରେ ନେଇଛନ୍ତି କର୍ମଚାରୀ। ଆମ୍ବୁଲାନ୍ସ କର୍ମଚାରୀ, ଫାର୍ମାସିଷ୍ଟ ଓ ଅନ୍ୟ କର୍ମଚାରୀ ରୋଗୀଙ୍କୁ ଘରୁ ନେଇ ଆମ୍ବୁଲାନ୍ସ ଯାଇ ଆଣିଛନ୍ତି।
ସବୁ ଆଇବା।
ଦେହ ଦୁକାନ ନାଇଁ ହେଇପାରେ।
ତମେ 108 ଇଆଡ଼ୁ ଫୋନ୍।
ଆଗକେ ଦେଇଦେବି, ପଛକେ ଦେଇଦେବି ସିଧା।